And welcome back to my channel. Friends, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ହେୟାର ମାସ୍କ ସେୟାର କରିବି, ଯେଉଁ ହେୟାର ମାସ୍କଟିକି ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାରରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି ସେସବୁକୁ ଆପଣ ବହୁତ ଜଲ୍ଦି ଆଉ ବହୁତ ଭଲରେ କମ୍ କରିପାରିବେ। ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ ଗୋଟେ କଥା କହିନେବି, ଆପଣଙ୍କ ଚୁଟିରେ ଏତେ ସବୁ ପ୍ରୋବ୍ଲେମ୍ ଦେଖାଯିବାର ମୁଖ୍ୟ ରିଜନ୍ କ'ଣ? ଚୁଟିରେ ଫ୍ରେଣ୍ଡସ୍ ଏତେ ସବୁ ପ୍ରୋବ୍ଲେମ୍ ଦେଖାଯିବାର ମୁଖ୍ୟ ରିଜନ୍ ହେଉଛି ଆପଣଙ୍କ ଚୁଟିକୁ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ମିଳୁନି, ଯାହାଦ୍ୱାରା କି ଆପଣଙ୍କ ଚୁଟି ଜମା ବି ହେଲେ ହେଲ୍ଦି ନାହିଁ। ଚୁଟି ହେଲ୍ଦି ନଥିଲେ ହେୟାର ଫଲ୍ ହେବାର ଷ୍ଟାର୍ଟ ହୁଏ, ହେୟାର ଗ୍ରୋଥ୍ ଜମା ବି ହୁଏନି, ସ୍ପ୍ଲିଟ୍ ଏଣ୍ଡସ୍ ହୁଏ, ହେୟାର ଡ୍ୟାମେଜ୍ ହୁଏ, ହେୟାର ରଫ୍ ହୁଏ, ଏସବୁ ପ୍ରୋବ୍ଲେମ୍ ବହୁତ ଜଲ୍ଦି ଦେଖାଯାଏ। ତ ଫ୍ରେଣ୍ଡ, ଆପଣ କେମିତି ଆପଣଙ୍କ ଚୁଟିକୁ ବହୁତ ଭଲରେ ପ୍ରୋଟିନ୍ ଗୋଟେ ଦେବେ, ଆପଣଙ୍କ ଚୁଟିକୁ ବହୁତ ଭଲରେ ହେଲ୍ଦି କରାଇବେ, ସେଥିପାଇଁ ହିଁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରେମେଡ଼ିଟି ସେୟାର କରିବି, ଏହି ରେମେଡ଼ିଟି ବର୍ତ୍ତମାନ ସମୟରେ ନୁହେଁ, ଏଇଟା ବହୁତ ପୁରୁଣା ରେମେଡ଼ି, ଯେଉଁଟାକି ସବୁବେଳେ ସମସ୍ତେ ୟୁଜ୍ କରନ୍ତି ଆଉ ମୁଁ ବିଗତ 1 ମନ୍ଥ ହେବ ଏଇ ରେମେଡ଼ିଟି କନଷ୍ଟାଣ୍ଟଲି ୟୁଜ୍ କରୁଛି। ଫ୍ରେଣ୍ଡସ୍, ଆପଣ ଯେକୌଣସି ପ୍ରକାର ରେମେଡ଼ି ଚୁଟିରେ ଆପ୍ଲାଏ କରନ୍ତୁ, ଯେକୌଣସି ପ୍ରକାର ରେମେଡ଼ି, ବହୁତ ଗୁଡ଼ିଏ ରେମେଡ଼ି ଅଛି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ, ହେୟାର ଗ୍ରୋଥକୁ ବଢ଼ାଇବା ପାଇଁ, ଯାହା ବି କିଛି ଆପଣ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ଆପଣ ସବୁ ଜିନିଷକୁ, ଯେହେତୁ ଏଗୁଡ଼ାକ ସବୁ ହୋମ୍ ରେମେଡ଼ି, ସବୁ ଜିନିଷକୁ ଆପଣ କନଷ୍ଟାଣ୍ଟଲି ୟୁଜ୍ କରନ୍ତୁ। ଯଦି ଆପଣ କନଷ୍ଟାଣ୍ଟଲି ୟୁଜ୍ କରିବେ ତେବେ ଆପଣ ୟାର ବହୁତ ଭଲ ରେଜଲ୍ଟ ପାଇବେ। ଆଉ ତା ସହିତ ଅଏଲିଂ କେମିତି ଭଲ କରିବେ, ରେଗୁଲାର ବେସିକ୍ରେ କେମିତି ଆପଣ ଭଲ ହେୟାର ମାସ୍କ ଲଗାଇବେ, ହେୟାରକୁ କେଉଁ ଟାଇପ୍ର ସାମ୍ପୋରେ ସଫା କରିବେ, କେଉଁ ଟାଇପ୍ର କଣ୍ଡିସନରରେ ସଫା କରିବେ, ଆଉ ତା ସହିତ ସିରମ୍ ବି ଲଗାଇବା ନିହାତି ଭାବରେ ଆବଶ୍ୟକ। ସିରମ୍ ଲଗାଇବା ଦ୍ୱାରା ଆପଣଙ୍କ ଚୁଟିର ରଫନେସ୍କୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରେ, ଆଉ ତା ସହିତ ଚୁଟିକୁ ଗୋଟେ ଏକ୍ସଟ୍ରା ସାଇନ୍ ମଧ୍ୟ ପ୍ରୋଭାଇଡ଼। ତ ଫ୍ରେଣ୍ଡସ୍, ଆପଣ ଏଇସବୁ ଜିନିଷକୁ ଭଲ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚୁଟି ବହୁତ ଭଲରେ ହେଲ୍ଦି ରହିବ ଆଉ ଚୁଟିକୁ ବହୁତ ଭଲ ପ୍ରୋଟିନ୍ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କେଉଁ ଉପାୟରେ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ଦୁଇ ଗୁଣା ହିସାବରେ ହେୟାର ଗ୍ରୋଥକୁ ବଢ଼ାଇବା ପାଇଁ ଗୋଟେ ବହୁତ ଭଲ ରେମେଡ଼ି ସେୟାର କରୁଛି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଏଇ ଭିଡ଼ିଓଟି ଯଦି ବା କାହା ପାଇଁ ହେଲ୍ପଫୁଲ୍ ଥିବ ତେବେ ତାଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି 2ରୁ 3 ଚାମଚ ଚାଉଳ। ଏଇ ଚାଉଳ ଗୁଡ଼ିକ ଅରୁଆ ଚାଉଳ। ମୁଁ ଯେତେବେଳେ ବି ଆପଣମାନଙ୍କୁ କୌଣସି ପ୍ରକାର ଚାଉଳରେ ହୋମ୍ ରେମେଡ଼ି ସେୟାର କରେ, ଆପଣମାନେ ସବୁବେଳେ ପଚାରନ୍ତି ଯେ ଆପଣ କେଉଁ ଚାଉଳ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିନେବି, ଆପଣ ଯେକୌଣସି ପ୍ରକାର ଚାଉଳ ୟୁଜ୍ କରିପାରିବେ, କିଛି ବି ଖରାପ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଅରୁଆ ଚାଉଳ ନେଇଛି। ଫ୍ରେଣ୍ଡସ୍, ଅରୁଆ ଚାଉଳ ଏମିତି 2ରୁ 3 ଚାମଚ ନେଇ ଆକୁ ଆପଣ ନର୍ମାଲ ପାଣିରେ ଟିକେ ବହୁତ ଭଲରେ କ୍ଲିନ୍ କରିଦେବେ, କାରଣ ଚାଉଳ ଗୁଡ଼ାକରେ ବହୁତ ଗୁଡ଼ାଏ ଡଷ୍ଟ ବି ଥାଏ। ତ ଆମେ ଯେହେତୁ ଆକୁ ଆମ ହେୟାରରେ ଆପ୍ଲାଏ କରିବା, ତ ସେଥିପାଇଁ ଆପଣ ପ୍ରଥମେ ଚାଉଳ ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିନେବେ। ଫ୍ରେଣ୍ଡସ୍, ଚାଉଳ ଗୋଟେ ଏମିତି ଜିନିଷ, ଆମ ସ୍କିନ୍ ପାଇଁ ବି ଭଲ ଆଉ ତା ସହିତ ଆମ ହେୟାର ପାଇଁ ବି ବହୁତ ମାତ୍ରାରେ ଭଲ। କିନ୍ତୁ ହଁ, ମୁଁ ଯେଉଁ ଉପାୟରେ ଆପଣମାନଙ୍କୁ ଶିଖେଇବି ସେଇ ଉପାୟରେ ହିଁ ଆପଣ ଏଇ ଜିନିଷଟିକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ଏ ଚାଉଳ ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିଦେଇଛି। ଏଇ ଟାଇପ୍ର ପ୍ରଥମେ ଆପଣ ପାଣି ନେଇ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ, ଏ ଚାଉଳ ଗୁଡ଼ିକ ଭିଜିଲା ଭଳି ଟିକେ ପାଣି ଦେଇକି ଆକୁ ଆପଣ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ। 10ରୁ 12 ଘଣ୍ଟା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏ ଚାଉଳର ପାଣିର କଲର୍ ଗୁଡ଼ିକ ଟିକେ ଟିକେ ଚେଞ୍ଜ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଆପଣ କ'ଣ କରିବେ, ଆପଣ ଦେଖୁଛନ୍ତି ମୁଁ ଏ ଚାଉଳ ଗୁଡ଼ିକୁ କେମିତି ଟିକେ ମକଚି ଦେଉଛି। ଏଇ ଟାଇପ୍ର ହିଁ ଆପଣ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କରିବେ, ଯାହାଦ୍ୱାରା କି ଏଇ ଚାଉଳର ସମସ୍ତ ପ୍ରୋଟିନ୍ ସେ ପାଣିକୁ ବହୁତ ଭଲରେ ଆସିଯିବ। ତ ଏଇ ଟାଇପ୍ର ଟିକେ ସମୟ କରିସାରିଲା ପରେ ଏହି ଚାଉଳ ଆଉ ପାଣି ଉଭୟ ଜିନିଷକୁ ଆପଣ ଅଲଗା ଅଲଗା କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାକୁ ଏଇ ଚାଉଳର ପାଣି ଗୁଡ଼ିକ ଅଲଗା କରିଦେଉଛି, ଆଉ ଗୋଟେ ଜାଗାରେ ଚାଉଳ ଗୁଡ଼ିକ ରଖିଦେଉଛି। ଫ୍ରେଣ୍ଡସ୍, ଏହି ଚାଉଳ ଗୁଡ଼ିକ ଆପଣ ଅଲଗା କାମରେ ବି ମଧ୍ୟ ବ୍ୟବହାର କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କିଛିଟା ଆଲୋଭେରା। ଆଲୋଭେରାକୁ ଏମିତି ଆପଣ ବହୁତ ଭଲରେ କ୍ଲିନ୍ କରିକି ତାର ବହୁତ ଭଲରେ ଆପଣ ଜେଲ୍ ଗୁଡ଼ିକ ବାହାର କରିନେବେ। ଫ୍ରେଣ୍ଡସ୍, ପିଓର ଆଲୋଭେରା ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ, ଖାସ୍ କରି ଆମ ହେୟାର ଗ୍ରୋଥ୍ କରିବାରେ ଆଉ ହେୟାର ଫଲ୍କୁ କମ୍ କରିବାରେ ବହୁତ ମାତ୍ରାରେ ଭଲ। ଏଇ ଟାଇପ୍ର ଆଲୋଭେରା ଭିତରୁ ତା ଜେଲ୍ ଗୁଡ଼ିକ ଆପଣ ବହୁତ ଭଲରେ ବାହାର କରିନେବେ। ତାପରେ ଫ୍ରେଣ୍ଡସ୍, ଏହି ଜେଲ୍ ଗୁଡ଼ିକ ଆପଣ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ନେବେ।
ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ମୁଁ ସେ ଆଲୋଭେରାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବହୁତ ଭଲ ପେଷ୍ଟ ପ୍ରସ୍ତୁତ କରିଦେଇଛି। ଫ୍ରେଣ୍ଡସ୍, ଏହି ଆଲୋଭେରା ପେଷ୍ଟକୁ ଆପଣ ଏଇ ଚାଉଳର ପାଣିରେ ଆଡ଼୍ କରିନେବେ। ଏବେ ଫ୍ରେଣ୍ଡସ୍, ଏ ଦୁଇଟି ଜିନିଷକୁ ଆପଣ ବହୁତ ଭଲରେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷକୁ ଭଲରେ ମିକ୍ସ କରିସାରିଲା ପରେ ଏମିତି ଗୋଟେ ଖାଲି ବଟଲ ନେଇକି ଆପଣ ଏଇ ବଟଲକୁ ଏଇ ପାଣି ଗୁଡ଼ିକୁ ଟ୍ରାନ୍ସଫର୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ପାଣି ଗୁଡ଼ିକ ଏଇ ବଟଲରେ ରଖିଦେଇଛି, କାରଣ ବଟଲରେ ରଖିକି ଏଇ ପାଣିଟା ଆପଣ ୟୁଜ୍ କଲେ ଆପଣଙ୍କୁ ବହୁତ ଇଜି ହେବ ଏଇ ଜିନିଷଟି ଆପଣଙ୍କ ଚୁଟିରେ ଆପ୍ଲାଏ କରିବା ପାଇଁ। ଫ୍ରେଣ୍ଡସ୍, ଏହି ପାଣି ଗୁଡ଼ିକର ବେନିଫିଟ୍ସ କ'ଣ ମୁଁ ଆପଣମାନଙ୍କୁ କହିନେଉଛି। ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଏଇ ପାଣିଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କ ଚୁଟିଟି ବହୁତ ଭଲରେ କ୍ଲିନ୍ ଥିବା ନିହାତି ଭାବରେ ଦରକାର, କାରଣ ଆମେ ଯେକୌଣସି ଜିନିଷ ଆମ ଚୁଟିରେ ଆପ୍ଲାଏ କରିବା ତ ତା ପୂର୍ବରୁ ଯଦି ଆମ ଚୁଟିଟା ବହୁତ ଭଲରେ କ୍ଲିନ୍ ଥିବ ତେବେ ସେଇ ଜିନିଷର ରେଜଲ୍ଟ ଆପଣ ବହୁତ ଜଲ୍ଦି ପାଇବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚାଉଳର ପାଣି ଆଉ ଏଇ ଆଲୋଭେରା ଜେଲ୍ର ମିକ୍ସରଟି, ଏଇ ଦୁଇଟି ଜିନିଷର ମିକ୍ସର ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ, କାରଣ ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ସହିତ ହେୟାର ଗ୍ରୋଥକୁ ତ ବଢ଼େଇବ, ଆଉ ତା ସହିତ ଆମର ଚୁଟି ମୂଳରେ ଯଦି ଏକ୍ସେସ୍ ଅଏଲନେସ୍ ଥିବ, ମଳି ଦ୍ୱାରା ସେସବୁ ଯଦି ବ୍ଲକ୍ ହେଇକି ଥିବ, ସେସବୁକୁ ବି କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଆମ ଚୁଟିରେ ଯଦି ବହୁତ ମାତ୍ରାରେ ଡାଣ୍ଡ୍ରଫ୍ ଥିବ, କାରଣ ଶୀତଦିନ ଚାଲିଛି, ଶୀତ ଦିନରେ ପ୍ରାୟ ସମସ୍ତଙ୍କର ଡାଣ୍ଡ୍ରଫ୍ ଦେଖାଦେଉଥିବ, ତ ଡାଣ୍ଡ୍ରଫ୍ର ପରିମାଣକୁ ବି କମ୍ କରିବ, ଆମ ଚୁଟିକୁ ଗୋଟେ ବହୁତ ଭଲ ପ୍ରୋଟିନ୍ ଦେବ, ଆମର ଯଦି ଡ୍ୟାମେଜ୍ ହେୟାର ଥିବ ସେସବୁକୁ ବି କମ୍ କରିବ, ଆଉ ହେୟାର ଗ୍ରୋଥରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଚୁଟିରେ ଯଦି ସାଇନନେସ୍ ନଥିବ, ଚୁଟି ଯଦି ସିଲ୍କି ଜମା ନଥିବ, ସେସବୁକୁ ବି ବହୁତ ଭଲ ରଖିବାରେ ହେଲ୍ପ କରିବ। ଆପଣଙ୍କ ଚୁଟିକୁ ଗୋଟେ ଏକ୍ସଟ୍ରା ସାଇନ୍ ମଧ୍ୟ ପ୍ରୋଭାଇଡ଼ କରିବ, ଚୁଟିରେ ବହୁତ ଭଲ ଗ୍ରୋଥ୍ ମଧ୍ୟ ଆଣିବ। ତ ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପଣ ଆପଣଙ୍କ ଚୁଟି ମୂଳରେ ବହୁତ ଭଲରେ ଆପ୍ଲାଏ କରିନେବେ। ତାପରେ ହେୟାର ଲେନ୍ଥରେ ବି ବହୁତ ଭଲରେ ଆପ୍ଲାଏ କରିବେ, କାରଣ ଶୀତ ଦିନରେ ହେୟାର ବହୁତ ମାତ୍ରାରେ ଡ୍ରାଏ ଆଉ ଡ୍ୟାମେଜ୍ ମଧ୍ୟ ହୁଏ, ତ ସେଥିପାଇଁ ହେୟାର ଲେନ୍ଥରେ ଆକୁ ଆପଣ ବହୁତ ଭଲରେ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ଚୁଟିର ଡ୍ୟାମେଜନେସ୍କୁ ବି ଆପଣ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଆପଣଙ୍କ ଚୁଟିରେ ବହୁତ ଭଲରେ ଆପ୍ଲାଏ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚୁଟିରାକୁ ଲଗେଇକି ଛାଡ଼ିଦେବେ। ତାପରେ ଚୁଟିଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କର ଏଇ ଚାଉଳ ପାଣି ବଳି ଯାଇଥିବ ତେବେ ସେଇ ପାଣିରେ ବି ମଧ୍ୟ ଅଲଗା ପାଣି ମିଶାଇକି ଏଇଥିରେ ଆପଣ ଚୁଟିଟିକୁ ବହୁତ ଭଲରେ କ୍ଲିନ୍ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୋର ଫାଇନାଲ୍ ହେୟାରର କଣ୍ଡିସନ୍ କେମିତି ଅଛି। ତ ଆପଣ ବି ଯଦି ଏଇ ଟାଇପ୍ର ରାଇସ୍ ୱାଟର ୟୁଜ୍ କରୁଛନ୍ତି ତେବେ ଦେଖିବେ ଆପଣଙ୍କ ଚୁଟିର କଣ୍ଡିସନ୍ ବି ବହୁତ ଭଲ ରହିବ।
ଏଇ ଟାଇପ୍ର ହୋମ୍ ରେମେଡି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କର ହେୟାରର ସମସ୍ତ ପ୍ରୋବ୍ଲେମ୍ ବହୁତ ଜଲ୍ଦି କମ୍ ହେବା ସହିତ ହେୟାର ଗ୍ରୋଥରେ ବି ବହୁତ ଭଲରେ ହେଲ୍ପ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେକୌଣସି ପ୍ରକାର ହୋମ୍ ରେମେଡି ଟ୍ରାଏ କରନ୍ତୁ ପଛେ, ସବୁ ହୋମ୍ ରେମେଡି ଗୁଡ଼ିକ ଆପଣ କନଷ୍ଟାଣ୍ଟଲି ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ଜଲ୍ଦି ରେଜଲ୍ଟ ପାଇବେ। ଥରେ ଦୁଇଥର ବ୍ୟବହାର କରିକି କୌଣସି ଜିନିଷକୁ ବନ୍ଦ କରିଦିଅନ୍ତୁନି। ରେଗୁଲାର ବେସିକ୍ରେ ଟ୍ରାଏ କରିବା ଦ୍ୱାରା ଆପଣ ବହୁତ ଜଲ୍ଦି ରେଜଲ୍ଟ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି କାହା ପାଇଁ ବି ହେଲ୍ପଫୁଲ୍ ଥିବ ତେବେ ତାଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆଉ ତା ସହିତ ଆପଣ ଯଦି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଛନ୍ତି ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।